ନମସ୍କାର, ମୁଁ ପ୍ରମେୟ ପ୍ରଧାନ, ସନ୍ଦେହ ନ୍ୟୁଜରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। କଣ ଆପଣ ପୋଖରୀରେ ଗାଧି ଯାଆନ୍ତି କି? ଯଦି ଯାଆନ୍ତି ତାହେଲେ ସାବଧାନ। ଆମ ସହରରେ ଏକ ଦୁର୍ଘଟଣା ଘଟିଛି। ଗୋଟେ ବାଳକ ଏକ ପୋଖରୀରେ ବୁଡ଼ି ମୃତ୍ୟୁହରଣ କରିଛି। ଦେଖିବା ସେ ବାଳକଟି କିପରି ମୃତ୍ୟୁ କଲା, ଲାଇଭ ଦେଖିବା ଆସନ୍ତୁ। ଦେଖିପାରୁଥିବେ, ବିଚରା ବାଳକଟି ପହଁରା ନ ଜାଣିବାରୁ, ବିଶୃଙ୍ଖଳା ହେବାରୁ ଦୁର୍ଘଟଣା ହେଇ ସେ ମୃତ୍ୟୁବରଣ କରିଯାଇଛନ୍ତି। ଆସନ୍ତୁ ଲୋକମାନଙ୍କଠୁ ପଚାରି ଜାଣିବା ଏ ଘଟଣାଟି କିପରି ହେଲା। ଭାଇନା, ଆପଣ ବୋଧହୁଏ ଏଠି ଥିଲେ, ଦେଖିଥିଲେ?
ହଁ।
କିପରି ହେଲା ଘଟଣାଟି?
ଘଟଣା ଏଇଠି ତ ଧୂଣା ନାହିଁ, ସେ ମରିନି, ଏଇଠି ନାଟକ ହଉଛି।
ସେ ତାମାନେ ମୃତ୍ୟୁ ହେଇନାହିଁ?
ମୃତ୍ୟୁ ହେଇନାହିଁ, ନାଟକ ଅଛି, ଏଇଠି ତ ଢୁଣା ହିଁ ନାହିଁ।
ଆଚ୍ଛା, ଆପଣ କହୁଛନ୍ତି ଏଠି ଗାଢା ନାହିଁ?
ନାଇଁ, ବିଲକୁଲ ଗାଢା ନାହିଁ।
ଆଚ୍ଛା, କ୍ୟାମେରାମ୍ୟାନ ଟିକେ ମାଇକ୍ ଧରିବେ, ମୁଁ ଦେଖିବି କେତେ ଗାଢା ଅଛି କେତେ ନାହିଁ। ଗାଢା ନାହିଁ କହୁଛନ୍ତି?
ନାଇଁ, ବିଲକୁଲ ଗାଢା ନାହିଁ।
ଦେଖନ୍ତୁ, ଲାଇଭ ରିପୋର୍ଟିଂ ଦେଖନ୍ତୁ।
ଆରେ ଭାଇ, ସେ ତ-
ଅଛି କି ନାହିଁ ଆପଣ ଦେଖିପାରୁଥିବେ। ଗାଢା ଦେଖନ୍ତୁ, ଚେକ୍ କରନ୍ତୁ।
ଆରେ ଭାଇ, ସେ
ଦେଖନ୍ତୁ କେମିତି ମରୁଛି, ଲାଇଭ ରିପୋର୍ଟିଂ ଦେଖନ୍ତୁ। ଏମିତି ହିଁ ମୃତ୍ୟୁ ହୁଏ, ଏମିତି।
ଆରେ ଭାଇ, ସେ ମରିଯିବ ସେ।
ଆରେ ମରିଲେ ତ ନ୍ୟୁଜଟା ବନିବ। କ୍ୟାମେରାମ୍ୟାନ ଏପଟେ ଦେଖନ୍ତୁ, ସତରେ ବୋଧେ ଇଏ କଣ ମରିଗଲା? ହଁ ବନ୍ଧୁ, ଠିକ ଜାଣିଲେ, ସତରେ ମରିଗଲା। ତମାନେ ଏଠି ଗାଢା ପାରୁଥିବେ। ସେ ବାଳକଙ୍କର ପିତା ଯିଏକି ବହୁତ ଦୁଃଖରେ ଦୁଃଖିତ ଅଛନ୍ତି, ସେ କିପରି ଭାବରେ ତାଙ୍କ ପରିବାରଙ୍କୁ ଜଣାଉଥିବେ, ତାଙ୍କ ବନ୍ଧୁ ବାନ୍ଧବକୁ କିପରି ଜଣାଉଥିବେ, କିପରି ଭାବେ ଜଣାଉଥିବେ କି ତାଙ୍କ ପୁଅଙ୍କର ମୃତ୍ୟୁ ହେଇଗଲା। ଆସନ୍ତୁ ତାଙ୍କ ଦୁଃଖରେ ଆମେ ଟିକେ ବାଣ୍ଟି ନେବା। ଆସନ୍ତୁ ଦେଖ। ଆପଣ ଦେଖିପାରୁଥିବେ ତାଙ୍କ ପିତା ଦୁଃଖରେ ବହୁତ ଦୁଃଖିତ ଅଛନ୍ତି। ତାଙ୍କୁ ଟିକେ ପଚାରି କଥାବାର୍ତ୍ତା ଲାଗିବା କିପରି ସେ। ଆପଣଙ୍କ ନାଁ କଣ ଆଜ୍ଞା?
ରମେଶ ପ୍ରଧାନ।
ମୁଁ ବୁଝିପାରୁଛି ଆପଣଙ୍କର ଦୁଃଖ ଆଜ୍ଞା। ଆପଣ କିପରି ଭାବରେ ଆପଣଙ୍କର ପରିବାରଙ୍କ ସହିତ କଥାବାର୍ତ୍ତା ଲାଗୁଛନ୍ତି ଏ ଦୁଃଖର ବିଷୟରେ?
ଆରେ ଏଇଟା ପରିବାର ନାହିଁ, ଏଇଟା ସେ ସାଲା ସେ ଯେଉଁ ମାଇନ୍ସ ଗାଡ଼ା କୋଡ଼ିଛି, ସେ ସାଲା କହିଥିଲା 15 ଲକ୍ଷ ଦେବି ମରିଲେ, ଆଉ ସେ କହୁଛି ଏବେ 5 ଲକ୍ଷ ଦେବି।
ଆଚ୍ଛା।
ଏଟା ସେ 15 ଲକ୍ଷ ଦେବା କଥା ନା, ଗୋଟେ ପୁଅ ମରିଛି ମୁଁ ଆଉ ସେ 5 ଲକ୍ଷ ଦେବା କହୁଛି, ଆଉ ମୁଁ କଣ କହିବି ଆଉ?
ଆପଣ ଦେଖିପାରୁଥିବେ ଏକ ବାଳକଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ହେଉଛି, ସେ ତଥାପି ସେ ବାଳକଙ୍କର ଚିନ୍ତା ନ କରି ସେ ପଇସା ପଛରେ ପଡିଛନ୍ତି, ପଇସା ଲୋଭରେ ପଡିଯାଇଛନ୍ତି।
ଆଉ ପଇସା
ଆପଣଙ୍କୁ ଲଜ୍ଜା ଲାଗିବା କଥା, ଆପଣଙ୍କୁ ଲଜ୍ଜା ଲାଗିବା କଥା ଏପରି ଭାବରେ ଆପଣ।
କଣ ଲାଜ? 15 ଲକ୍ଷ ମିଳୁଛି, ଏଇଟା ବଡ କଥା ନାହିଁ କି? ଆଉ
ଧିକ୍ ତମର ଜୀବନ ଧିକ୍। 15 ଲକ୍ଷ ଟଙ୍କା ଦରକାର। କଣ କହିଲୁ? 15 ଲକ୍ଷ ଟଙ୍କା ଦରକାର। ଏ ମାଇକ୍ ଧଲୁ, ମାଇକ୍ ଧ ଧ ଧ ଧ, ସାଲା ହାରାମି।
ନାଇଁ ଆଜ୍ଞା, ନାଇଁ ନାଇଁ।
ଆଜିକାଲି ଶଳା ସେ ପଇସା ପାଇଁ।
ସାର୍, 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 ଟିକେ ନ୍ୟୁଜରେ ପ୍ରମୋସନ କରିଦିଅନ୍ତୁ।
କଣ ପ୍ରମୋସନ? କଣ ପ୍ରମୋସନ? ଦେଖିଲନି, ପଇସା ପାଇଁ ସେ କିଛି ବି କରିଛନ୍ତି। ସେ ପଚାରୁନାହାନ୍ତି, ନିଜ ପୁଅକୁ ପଚାରୁନାହାନ୍ତି। ଆରେ 15 ଲକ୍ଷ, ଆରେ 15 ଲକ୍ଷ। ଶୁଣ ନା କ୍ୟାମେରାମ୍ୟାନ, ଚାଲ ନା ଟିକେ।
ନାଇଁ ସାର୍, କଣ 15 ଲକ୍ଷ ପଡ଼ି ଆପଣ ମତେ ମାରିଦେବେ କି?
ଖର୍ଚ୍ଚା ଫୁଚା। ନା ନା, ଆରେ କିଛି ନାହିଁ, କିଛି ହବନି ତ।
ଆରେ ନାଇଁ ନାଇଁ ସାର୍, ନାଇଁ।
Yeah.